ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମ୍ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱୈः ଚ ସଗତିम्। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଲାଧିନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭର ଅନନ୍ତ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶତକୋଟି ପ୍ରଣାମ ପୂର୍ବକ ପାବନ କ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ପ୍ରାତଃକାଳରୁ ଭଗବାନ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ, ସେ ଆପଣମାନଙ୍କୁ ପ୍ରାତଃକାଳର ଧାରା ବିବରଣୀ ସିଧା ପ୍ରସାରଣର କଥା ଉପସ୍ଥାପିତ କରୁଥିଲେ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ଭକ୍ତମାନେ ଆସିଛନ୍ତି। କିଛି ଭକ୍ତ ମଧ୍ୟ ପ୍ରାତଃକାଳରୁ ମହାପ୍ରଭୁଙ୍କୁ ଦର୍ଶନ କଲେଣି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ରୁଦ୍ଧିମନ୍ତ ବୁଦ୍ଧିମନ୍ତ ମର୍ଯ୍ୟାନୁବନ୍ତ ଭଗବାନ କରିଛନ୍ତି। ପ୍ରତ୍ୟେକ ପାଦରେ ଏଠାରେ ଧର୍ମ ନିହିତ ହୋଇଅଛି। ଏଥିପାଇଁ ଆପଣମାନେ ଦେଖିବେ, ବେଦବ୍ୟାସ କହିଛନ୍ତି, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କ କ୍ଷେତ୍ରରେ ଭକ୍ତି ଭାବରେ ଗୋଟିଏ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲା ବେଳକୁ ଯେଉଁମାନେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି, ତାଙ୍କର ଅଶେଷ ପୁଣ୍ୟ ହୁଏ ଏବଂ କେତେ ଯେ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ ତାହାର ପର୍ଯ୍ୟନ୍ତ ନାହିଁ। ଏସବୁ ହେଉଛନ୍ତି ଧର୍ମଶାସ୍ତ୍ରରେ ବେଦବ୍ୟାସଙ୍କର ସଂକେତ ସହିତ ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ ମଧ୍ୟ କୁହାଯାଇଛନ୍ତି। ଏଇଥିପାଇଁ ଏ କ୍ଷେତ୍ର ହେଉଛନ୍ତି ଅତୀବ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରଟି ଏଥିପାଇଁ ସର୍ବକ୍ଷେତ୍ରମାନଙ୍କ ମଧ୍ୟରେ ରାଜା, ପୁରୁଷୋତ୍ତମ କ୍ଷେତ୍ର, ରାଜକ୍ଷେତ୍ର ବୋଲି କୁହାଯାଏ। ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ପ୍ରାତକାଳ ପ୍ରଭୁଙ୍କର ସ୍ନାନ ଇତ୍ୟାଦି କାର୍ଯ୍ୟ ବଢ଼ି ଏବେ ବେଶ ହେବାକୁ ଯାଉଛନ୍ତି। ଯେଉଁ ବେଶ କି ଆଜି ବୁଧବାର ରହିଛି। ବୁଧବାରରେ ମହାପ୍ରଭୁ ବିଶେଷ ଭାବରେ ନୀଳବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି। ଏ ନୀଳବର୍ଣ୍ଣର ବସ୍ତ୍ରକୁ ପରିଧାନ କରି ମହାପ୍ରଭୁ ଠାକୁରଙ୍କର ନିଶ୍ଚିତ ସେ ହେଉଛନ୍ତି ଦର୍ଶନ ଯେଉଁ ଦେବେ, ବିଶେଷ ଭାବରେ ମାନସିକ ସ୍ଥିତି ସମସ୍ତଙ୍କର ସ୍ଥିର ହୋଇଯାଏ ଏ ନୀଳବର୍ଣ୍ଣର ବସ୍ତ୍ର ପରିଧାନ କରିଥିବା ବେଳେ। ତେବେ ଦର୍ଶକ ବନ୍ଧୁ, ଆମର ତ ଏ କଥା ବି ଜାରି ରହିବ। ଆମେ ପ୍ରତ୍ୟେକ ଦିନ ଭଳି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତା, ଯାହାକି ଗୋଟିଏ ଶ୍ଲୋକ ତାର ଆବୃତ୍ତି ଆମେ କରିଥାଏ, ଆଜି ବି ମଧ୍ୟ ସେଇ ଶ୍ଲୋକ ଗୋଟିଏ ଆବୃତ୍ତି କରି ତାର ବ୍ୟାଖ୍ୟା କରିବା, ବୁଝିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମର ଆଜିର କଥାକୁ ଯିବା। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ, ଆତ୍ମସଂଯମ ଯୋଗ। କାରଣ ଯୋଗଟିର ନାମ ଏଥିପାଇଁ ଆତ୍ମସଂଯମ ଯୋଗ। ଆତ୍ମସଂଯମ ରହିଲେ ମନୁଷ୍ୟ ପ୍ରତ୍ୟେକ ସ୍ଥାନରେ ଯାହାକି ବିଜୟ ଲାଭ କରିପାରେ, ସେ ପରିସ୍ଥିତି ଅନୁକୂଳ ଥାଉ ବା ପରିସ୍ଥିତି ପ୍ରତିକୂଳ ଥାଉ। ତେଣୁ ଅର୍ଜୁନକୁ ଭଗବାନ ଅନେକ କଥା କହିବା ପରେ ଅର୍ଜୁନ ଏଠି ପଚାରିଛନ୍ତି। କାରଣ ଅର୍ଜୁନ ଯେତେବେଳେ ପଚାରୁଛନ୍ତି, ଆହୁରି ମଧ୍ୟ କହିଲେ ଅର୍ଜୁନ 39 ନମ୍ବର ଶ୍ଲୋକ, ଷଷ୍ଠ ଅଧ୍ୟାୟ, ଆତ୍ମସଂଯମ ଯୋଗ। ଅର୍ଜୁନ କ'ଣ କହୁଛନ୍ତି? କହିଲେ, ଏତନ୍ମେ ସଂଶୟಂ କୃଷ୍ଣ ଛେତୁମର୍ହସ୍ୟ ଶେଷତଃ ତୋଦନ୍ୟ ସଂଶୟସ୍ୟାସ୍ୟ ଛେତାନ ହ୍ୟୁପପଦ୍ୟତେ। ଭଗବାନଙ୍କୁ ଅର୍ଜୁନ କହୁଛନ୍ତି, ପଚାରିଲେ, କହିଲେ, ହେ ଶ୍ରୀକୃଷ୍ଣ, ହେ ଭଗବାନ, ମୋର ଏଇ ସଂଶୟ ସମ୍ପୂର୍ଣ୍ଣ ରୂପେ ଛେଦନ କରିବାକୁ କେବଳ ଆପଣ ହିଁ ସମର୍ଥ। କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏହି ସଂଶୟର ଛେଦନକାରୀ ମିଳିବା ସମ୍ଭବ ନୁହଁ। ଆପଣମାନେ ଦେଖିବେ, ଆମର ସବୁ ଅନେକ ସଂଶୟ ରହିଥାଏ ଅନ୍ତରାତ୍ମାରେ। ଏ ସଂଶୟ ଗୁଡ଼ିକ କେମିତି ମୋଚନ ହେବ? ସଂଶୟକୁ ଦୂର କରିବା ପାଇଁ କେବଳ ଗୋଟିଏ ବିଶେଷ ହେଉଛନ୍ତି ଜ୍ଞାନୀ ଗୁଣୀଙ୍କର ଆବଶ୍ୟକତା ଥାଏ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଥାଏ ଏବଂ ସେଇଭଳି ମହାତ୍ମା ମାନେ ହେଲେ ସଂଶୟ ଦୂର କରିବେ। ସେଭଳି ଅନେକ ସଂଶୟ ଅର୍ଜୁନର ମନ ଭିତରେ ଅଛି। ତେଣୁ ସେ ଅନେକ କଥା ପଚାରୁଛନ୍ତି, ଭଗବାନ ଅନେକ କଥା ମଧ୍ୟ ତାର ଉତ୍ତର ଦେଉଛନ୍ତି। ସେଥିପାଇଁ ଅର୍ଜୁନ କହିଲେ, ଶ୍ରୀକୃଷ୍ଣ, ମୋର ଏଇ ଯେଉଁ ସଂଶୟ ସମ୍ପୂର୍ଣ୍ଣ ରୂପେ ଛେଦନ କରିବାକୁ କେବଳ ଆପଣ ହିଁ ସମର୍ଥ। କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏ ସଂଶୟର ଛେଦନକାରୀ ମିଳିବା ସମ୍ଭବ ନୁହଁ। ଏହା ମଧ୍ୟ ଅର୍ଜୁନ ଜାଣିପାରିଲେ ଯେ କେବଳ ଶ୍ରୀକୃଷ୍ଣଙ୍କ ବ୍ୟତୀତ ମୋର ଯେତେ ଗୁଡ଼ିଏ ହେଉଛନ୍ତି ସଂଶୟ ଆସୁଛି, ସନ୍ଦେହ ଆସୁଛି, ଗ୍ଲାନି ଆସୁଛି, ତାକୁ ଦୂର କରିବା ପାଇଁ ଆଉ କେହି ସମର୍ଥ ହେବେ ନାହିଁ। ଏଇ କଥା ଚିନ୍ତା କରିଛନ୍ତି। ଏବଂ ତାପରେ ଭଗବାନ ମଧ୍ୟ ତ କହିବେ, ଯଦି ଆମେ ଏ କଥାଟି ଚିନ୍ତା କରିବା ତେବେ ପ୍ରକୃତରେ ଆମର ମଧ୍ୟ ଅନେକ ସଂଶୟ ବେଳେବେଳେ ଥାଏ। ଏଇଥିପାଇଁ ଆମର ମଧ୍ୟ ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ରହିଛି। ଭାରତୀୟ ସଂସ୍କୃତିରେ ମହାପୁରୁଷମାନେ, ଗୁରୁମାନେ, ଜ୍ଞାନୀମାନେ ଏସବୁ ସମାଜର ପଥ ପ୍ରଦର୍ଶକ। ଏ ଶ୍ଲୋକଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ।
ତେଣୁ ସେଥିପାଇଁ ଅର୍ଜୁନ କହୁଛନ୍ତି, ଏତନ୍ମେ ସଂଶୟಂ କୃଷ୍ଣ ଛେତୁର୍ମହର୍ଷ୍ୟଶେଷତଃ ତୋଦନ୍ୟ ସଂଶୟସ୍ୟାସ୍ୟ ଛେତାନ ହୁପପଦ୍ୟତେ। ଅର୍ଥାତ ଯେତେବେଳେ ଏ ସଂଶୟ ଗୁଡ଼ିକ ଆସିଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ପଚାରୁଛନ୍ତି। ଅନେକ କଥା ପଚାରିବା ପରେ କହିଲେ, ଅଭ୍ୟାସ ବିନା କେବଳ ଶ୍ରଦ୍ଧା ଦ୍ୱାରା ମୋକ୍ଷ ଲାଭ ଲାଗି ଉଦ୍ୟମ କରିଛି। ଇନ୍ଦ୍ରିୟ ରୂପକ ଗୃହରୁ ବାହାର ହୋଇ ଆତ୍ମସିଦ୍ଧି ରୂପକ ଅନ୍ୟ ଏକ ନଗର ଅଭିମୁଖେ ବିଶ୍ୱାସ ପଥରେ ଚାଲୁଛି, ଅଥଚ ଆତ୍ମସିଦ୍ଧି ପାଖରେ ପହଞ୍ଚି ପାରୁନାହିଁ କିମ୍ବା ପଛଘୁଞ୍ଚା ଦେଇ ଫେରି ଆସିପାରୁନାହିଁ। ଚାଲୁ ଚାଲୁ ମଧ୍ୟ ମଝିରେ ମଝିରେ ବାଟ ତାର ଆୟୁଷ ସୂର୍ଯ୍ୟ ଅସ୍ତ ହୋଇପଡ଼ୁଛି। କାରଣ ଏମିତି ଅନେକ କଥା ରହିଯାଉଛି, କାଳ କଟିଯାଉଛି, ତଥାପି ସଂଶୟ ଦୂର ହେଉନାହିଁ। ତାହେଲେ ତାର ଗତି କ'ଣ? ଯେମିତି ଅକାଳ ମେଘ ସାଧାରଣତଃ ପତଳା ଥାଏ, ଏପରି ମେଘ କଦାଚିତ ଉଦୟ ହୁଏ। ଉଦୟ ହେଲେ ମଧ୍ୟ ଭଲ ବର୍ଷା କରେ ନାହିଁ, କେବଳ ଝିପିଝିପି ହୁଏ। ସେଇଭଳି ଏହିପରି ବ୍ୟକ୍ତିର ଦୁଇଟି ଅବସ୍ଥା। ପ୍ରଥମତଃ ଲକ୍ଷ୍ୟସ୍ଥଳ ଦୂରରେ ରହିଛି, କିନ୍ତୁ ଶ୍ରଦ୍ଧାରେ ଉଦୟ ହେତୁ ଇନ୍ଦ୍ରିୟମାନଙ୍କର ବିଷୟ ବାସନା ଚାଲିଯାଇଛି। ଏଇଭଳି ଦୁଇଟି ଦିଗରୁ ଯିଏ ହାତ ଧୋଇ ବସିଛି ଏବଂ ଯିଏ ଶ୍ରଦ୍ଧା ଭିତରେ ବୁଡ଼ି ଯାଇଛି, ତାର ବା ଦଶା କ'ଣ? ତେଣୁ ଏ ଯେଉଁ ସଂଶୟ ଗୁଡ଼ିକ ଆସିଲା, ଏଇ ସଂଶୟ ଗୁଡ଼ିକ ମୁଁ କ'ଣ କରିବି? ଆପଣ କେବଳ ହିଁ ମୋର ଇଏ ସନ୍ଦେହକୁ ମୋଚନ କରିପାରିବେ। ସେଥିପାଇଁ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ହାତ ଯୋଡ଼ି କହୁଛନ୍ତି, ଶ୍ରୀକୃଷ୍ଣ, ମୋର ଅନେକ ଭିତରେ ସଂଶୟ ଆସୁଛି, ମୁଁ କେଉଁଟା କରିବି କେଉଁଟା କରିବି ନାହିଁ। ତେଣୁ ମୁଁ ଜାଣିଲାଣି ଯେ ଆପଣ କେବଳ ତାର ସମର୍ଥ, ତେଣୁ ମୋତେ ସେଥିରୁ ସଂଶୟ ମୋର ଦୂର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ଶ୍ରୀମଦ୍ ଭଗବତ ଗୀତାର ସେଇ ବାଣୀକୁ ଏଠି ରଖିବା। ପୁଣି ୟାର ପରବର୍ତ୍ତୀ ଶ୍ଲୋକ ଆପଣମାନେ ଆମର ଆସନ୍ତା କଥା ଭିତରେ ଶୁଣିବେ, ଅଧିବେଶନର କଥା ଭିତରେ ଶୁଣିବେ। ତେଣୁ ଆଜିର ସଂକ୍ଷିପ୍ତ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀଜୀଉଙ୍କର ବନକ ଲାଗି, ତେଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେଲା ପରେ ଆପାତ ଅପରାହ୍ନ 5ଟା ଠାରୁ ପ୍ରାୟତଃ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉମାନଙ୍କର ଦର୍ଶନ ମିଳିବ ନାହିଁ। ଅନ୍ୟାନ୍ୟ ଦେବତାମାନଙ୍କୁ ଭକ୍ତମାନେ ଦର୍ଶନ କରିବେ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ, ପତିତ ପାବନଙ୍କର ଆପଣମାନେ ଯେଉଁ ସିଧା ପ୍ରସାରଣରେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କର ଆପଣମାନେ ଦିନ ଅନୁସାରେ ବେଳେବେଳେ ମଧ୍ୟ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ଯେତେ ବାହାର ଦିବ୍ୟ ଯାନି ଯାତ୍ରା ଲୀଳାର ସିଧା ପ୍ରସାରଣ ସବୁ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଉ ଏକ ସୂଚନା ଆମେ ଦେବାକୁ ଚାହୁଁଛୁ। ଆମର ସିଦ୍ଧାର୍ଥ ଭକ୍ତିର ନୂଆ ନାଁ ଏବେ ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ଆପଣମାନେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଆମର ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯାହା ହଉ, ଏ ତ ଥିଲା ଆଜିର ବିଶେଷ ସୂଚନା। ଆମେ ଅନେକ କଥା ପ୍ରଭୁଙ୍କର ଆଲୋଚନା କରୁଛେ। ତେବେ ଶ୍ରୀମଦ୍ ଭାଗବତ କଥା, ଯେଉଁ ଭାଗବତ କଥା ମନୁଷ୍ୟକୁ ଉଦ୍ଧାର କରେ, ଜଣେ ମୁମୂର୍ଷୁ ଅବସ୍ଥାରେ ରାଜା ପରୀକ୍ଷିତ 7 ଦିନ ଭିତରେ ତାଙ୍କୁ ତକ୍ଷକ ଦଂଶନ କରିବ, ସେ ସେଇ ଅବସ୍ଥାରେ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଭାଗବତ କଥା ଶୁଣୁଛନ୍ତି। ତା ମଧ୍ୟରେ ଗୋଟିଏ ଉପାଖ୍ୟାନ ଆଜିର ଆମେ ତ ପୂର୍ବରୁ ଶ୍ରୀମଦ୍ ଭାଗବତୀ କଥା ମଧ୍ୟ କ୍ରମ ଅନୁସାରେ ଆଲୋଚନା କରୁଛେ। ଆଜିର ଆଲୋଚନାର ବିଷୟବସ୍ତୁ ବିଷୟ ଭାବରେ ଅମ୍ବରୀଷଙ୍କର ପ୍ରସଙ୍ଗ। ମନୁଙ୍କର ପୁତ୍ର ନଭଗଙ୍କ ଘରେ ନାଭାଗ ଜନ୍ମ ହେଲେ, ଯିଏକି ମନୁଙ୍କର ହେଉଛନ୍ତି ସେ ପୁତ୍ର। ନାଭାଗଙ୍କର ଘରେ ଯିଏକି ନଭ, ତାଙ୍କ ନାଁ ହେଲା ନଭଗଙ୍କ। ନଭଗଙ୍କ ଘରେ ନାଭାଗ ଜନ୍ମ ହେଲେ। ମନୁଙ୍କ ପୁତ୍ର ହେଉଛନ୍ତି ନଭଗ। ଭଗବାନ ଶଙ୍କରଙ୍କ କୃପାରୁ ନାଭାଗଙ୍କ ଘରେ ଭକ୍ତ ଅମ୍ବରୀଷ ମଧ୍ୟ ଜନ୍ମ ହେଲେ। ଅମ୍ବରୀଷ ମର୍ଯ୍ୟାଦା ଭକ୍ତିର ଆଚାର୍ଯ୍ୟ। ଗୋଟିଏ ମର୍ଯ୍ୟାଦାପୂର୍ଣ୍ଣ ଭକ୍ତି ମଧ୍ୟ ଅଛି। ଅମ୍ବର ଅର୍ଥ ହେଉଛି ଆକାଶ, ଆମେ ଅମ୍ବର କହୁଥାଏ, ଅର୍ଥାତ ଆକାଶ ଈଶ ଅର୍ଥ ଈଶ୍ୱର। ଯାହାର ଭିତରେ ବାହାରେ ଈଶ୍ୱର ସେ ଅମ୍ବରୀଷ। ଅମ୍ବରୀଷ କିଏ ନା ଯିଏ ଭିତରେ ଈଶ୍ୱରଙ୍କୁ ଦେଖେ, ଯିଏ ବାହାରେ ଈଶ୍ୱରଙ୍କୁ ଦେଖେ, ସର୍ବଦା ଭଗବାନଙ୍କୁ ଦେଖେ, ସେ ହେଉଛି ଅମ୍ବରୀଷ। ତେଣୁ ଏଭଳି ଜଣେ ବ୍ୟକ୍ତି ଯିଏ ସର୍ବତ୍ର ଈଶ୍ୱରଙ୍କୁ ଦର୍ଶନ କରେ ସେ ହେଉଛି ଅମ୍ବରୀଷ। ଜ୍ଞାନ ମାର୍ଗରେ ଇନ୍ଦ୍ରିୟ ରୂପୀ ଦ୍ୱାରକୁ ବନ୍ଦ କରିବାକୁ ପଡ଼ିବ, କାରଣ ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ଏ ଜ୍ଞାନ ମାର୍ଗରେ ଜ୍ଞାନ ବଳରେ ଏ ଇନ୍ଦ୍ରିୟମାନଙ୍କୁ ୟାଙ୍କର ଦ୍ୱାରକୁ ବନ୍ଦ କରିବାକୁ ପଡ଼ିବ। ଦ୍ୱାରକୁ ବନ୍ଦ କରିବା ମାନେ କ'ଣ ନା ସଂଯମ ରଖିବା। ଏଇମାନେ ହେଉଛନ୍ତି ଅନେକ ପ୍ରକାରର ବିଚ୍ୟୁତି କରାନ୍ତି ଜୀବକୁ। ଭକ୍ତି ମାର୍ଗରେ ସବୁ ଇନ୍ଦ୍ରିୟକୁ ଭଗବାନଙ୍କ ମାର୍ଗରେ ପରିଚାଳିତ କରିବାକୁ ହେବ। ଭକ୍ତ ଭଗବାନଙ୍କ ଚରଣରେ ନିଜ ଇନ୍ଦ୍ରିୟକୁ ଅର୍ପିତ କରେ। ଭକ୍ତ ନିଜର ସବୁ ଇନ୍ଦ୍ରିୟକୁ ଭଗବାନଙ୍କ ସହିତ ବିବାହ କରାଇ ଦିଏ। କାରଣ ପ୍ରତ୍ୟେକ ଇନ୍ଦ୍ରିୟକୁ ଦର୍ଶକ ବନ୍ଧୁ ଭଗବାନଙ୍କ ସହିତ ବିବାହ କରେଇଦେବା, ଅର୍ଥାତ ସେ ଭଗବାନଙ୍କର ହେଇଯିବେ। ତେବେ କ'ଣ ହେବ, ଆଉ ଇନ୍ଦ୍ରିୟମାନେ ବିଚ୍ୟୁତି ହେବେ ନାହିଁ। ଏଠି ଆଉ ଗୋଟିଏ ଦୃଶ୍ୟ ପହଞ୍ଚୁଛି। ସୁଦୂର 18 ନଳା ଆମର ପୁରୀ କ୍ଷେତ୍ରର ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। 18 ନଳାରୁ ଆମେ ନୀଳଚକ୍ର ଦର୍ଶନ କରୁଛେ। ପ୍ରତ୍ୟେକ ଭକ୍ତଟିଏ ଯେତେବେଳେ ଆସେ ଶ୍ରୀକ୍ଷେତ୍ରକୁ 18 ନଳା ଘାଟ ଦେଇ, ସେ 18 ନଳା ଠାରୁ ଭଗବାନଙ୍କର ନୀଳଚକ୍ରକୁ ଦର୍ଶନ କରି ଘାଟ ପାରି ହୁଅନ୍ତି ଭକ୍ତମାନେ। ଆଜି ତ 18 ନଳା ବ୍ରିଜ୍ ହେଇଯାଇଛି, କିନ୍ତୁ ପୂର୍ବ କାଳରେ ଏଇଠି କିଛି ନଥିଲା, ଘାଟ ଥିଲା, ଡଙ୍ଗାରେ ଲୋକ ପାରି ହେଉଥିଲେ। ଭକ୍ତମାନେ ଆସି ଘାଟରେ ରହିବେ, ଡଙ୍ଗାରେ ପାରି ହେବେ। ଏବେ ବି ମଧ୍ୟ ଆପଣ ଦେଖୁଛନ୍ତି ଦୁଇ ଜଣ ଭକ୍ତ ଭଗବାନଙ୍କର ସେଇ ପତିତ ପାବନ ନେତ ଏବଂ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଯେହେତୁ ଘାଟ ଉପରକୁ ସେ 18 ନଳା ପୋଲ ଉପରେ ଠିଆ ହେଲେ ନୀଳଚକ୍ର ଦେଖାଯାଉଛି ଏବଂ ପ୍ରତ୍ୟେକ ଦର୍ଶନାର୍ଥୀଟିଏ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପୂର୍ବରୁ ସେ ଅଠରନଳା ଘାଟରେ ପହଞ୍ଚିଗଲେ ସେ ଜାଣେ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲି। ସେଇ ଦୃଶ୍ୟ ଆମେ ଦେଖୁଛେ। ତେବେ ଆମେ ଅମ୍ବରୀଶଙ୍କର କଥା ମଧ୍ୟ ଆଲୋଚନା କରୁଥିଲେ। ଭଗବାନ ଋଷିକେଶ ହେଉଛନ୍ତି ଇନ୍ଦ୍ରିୟର ସ୍ୱାମୀ। ରାଜା ଅମ୍ବରୀଷ ମହାନ ଭକ୍ତ। ସେ ତାଙ୍କ ମନକୁ ଭଗବାନଙ୍କ ଚରଣରେ, ବାଣୀକୁ ଭଗବତ ଗୁଣକୀର୍ତ୍ତନରେ, ହସ୍ତକୁ ହରିମନ୍ଦିର ମାର୍ଜନରେ, ପାଦକୁ ପ୍ରଭୁଙ୍କର କ୍ଷେତ୍ରକୁ ଯାତ୍ରାରେ ଏବଂ କର୍ଣ୍ଣକୁ ଭଗବାନଙ୍କର କଥା ଶ୍ରବଣରେ, ଏ ଆଖି ଦୁଇଟିକୁ ମୁକୁନ୍ଦ ଭଗବାନଙ୍କର ମୂର୍ତ୍ତି ଦର୍ଶନ ମଧ୍ୟରେ, ମସ୍ତକକୁ ଭଗବାନଙ୍କ କୃଷ୍ଣଙ୍କ ବନ୍ଦନାରେ ଲଗାଇ ଦେଇଥିଲେ। କେଡ଼େ ବଡ଼ ଭକ୍ତ ଆପଣମାନେ ଚିନ୍ତା କରନ୍ତୁ। କାରଣ ମନକୁ ଭଗବାନଙ୍କ ଚରଣରେ, ଥରେ ମନକୁ ପ୍ରଭୁଙ୍କ ଚରଣରେ ସମର୍ପିତ କରିଦେବା, ତେବେ ସେ ସବୁ ହେଉଛନ୍ତି ଭାର ନେବେ। ବାଣୀକୁ ଭଗବାନଙ୍କର କୀର୍ତ୍ତନ ଗୁଣରେ ରଖିବା, କାରଣ ଯାହା ପାଟିରୁ ବାହାରିବ ତାହା ଭଗବାନଙ୍କୁ ଆଗ ଭଲ ଲାଗିବା ଦରକାର। ଭଗବାନ, କାରଣ ସେଥିପାଇଁ ଭାଷା ସଦାବେଳେ ସଂଯମ ରହିବା ଉତ୍ତମ ବ୍ୟକ୍ତିର ଲକ୍ଷଣ। ଏବଂ ହସ୍ତକୁ ଏଭଳି ରଖିବା, ଫୁଲ ଯୋଡ଼େ ତୋଳିଦେବା, ହରି ମନ୍ଦିର ଓଳେଇଦେବା, ଏ ହରିଙ୍କର ମନ୍ଦିର ମାର୍ଜନରେ ଇଏ ହସ୍ତ ଯଦି କାର୍ଯ୍ୟରେ ଲାଗିଲା କୃତାର୍ଥ ହେବ। ପାଦକୁ ପ୍ରଭୁଙ୍କର କ୍ଷେତ୍ର ଯାତ୍ରାରେ ରଖିବା, ଏ କର୍ଣ୍ଣ ହରିଙ୍କର କଥା ଶୁଣୁ, ନେତ୍ର ପ୍ରଭୁଙ୍କୁ ଆଗରେ ଦେଖୁ। ନୀଳଚକ୍ର ଆମେ ଦେଖୁଛେ, ପତିତ ପାବନକୁ ଦେଖୁଛେ, ପ୍ରଭୁଙ୍କର କ୍ଷେତ୍ର ଦେଖୁଛେ, ଇଏ ନେତ୍ର ହଁ ପ୍ରଭୁଙ୍କର ଦର୍ଶନ କରୁ, ଲୀଳା ଦର୍ଶନ କରୁ। ତେବେ କ'ଣ ହେବ ନା ଦେହାଭିମାନ ନାଶ ହେବ ଏବଂ ପ୍ରଭୁ ଆମକୁ ନିଶ୍ଚୟ କରୁଣା କରିବେ। ଅମ୍ବରୀଷ ଠିକ୍ ସେଇଆ କରିଥିଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କର କଥାକୁ ଯଦି ଆମେ ମନେ ପକାଇବା, ବଡ଼ ସୁନ୍ଦର ଭାବରେ ସେ ମଧ୍ୟ କହିଛନ୍ତି, ହରିଚରଣ ଯୁଗେ ମନ ବିଷ୍ଣୁ ଉଚାରେ ସଦା ଦିନ, ବିଷ୍ଣୁର ମନ୍ଦିର ମାର୍ଜନେ କର ଯୁଗଳ ଅନୁଦିନେ। କର ଯୁଗଳକୁ ହରିଙ୍କର ମନ୍ଦିର ଟିକେ ଓଳେଇ ଦେବା, ଆତ୍ମସନ୍ତୋଷ ଆସିଗଲେ ପ୍ରଭୁ କରୁଣା କରନ୍ତି। ଆହା, ଶ୍ରବଣ ଯୁଗତା ସୁକଥା ନିତ୍ୟ ଶୁଣଇ ବିଷ୍ଣୁ ଗାଥା, ନିରତେ ତାହାର ନୟନେ କଳ୍ପଇ ବିଷ୍ଣୁ ଦର୍ଶନେ। ଏ ନିରତ ଭାବରେ ପ୍ରତ୍ୟେକ ସମୟରେ ଯୁଆଡ଼େ ଆଖି ଯାହା କରୁଛି କରୁ, ପୁଣି ଯାଇ ସେ ହରିଙ୍କର ଚରଣରେ ପହଞ୍ଚି ଯାଉ, ତେବେ ନିଶ୍ଚୟ ଆମର ଦୁଷ୍କୃତ ନାଶ ହିଁ ପ୍ରଭୁ କରୁଣା କରିବେ। ତେଣୁ ଭକ୍ତି ମାର୍ଗରେ ଧନ ବା ତନ ପ୍ରଧାନ ନୁହଁ, ମନ ହେଉଛି ପ୍ରଧାନ। ଭକ୍ତଠାରେ ଧନର ପ୍ରାଧାନ୍ୟ ରହିଲେ ଭକ୍ତି ନଷ୍ଟ ହୁଏ। ରାଜା ଅମ୍ବରୀଷ କହୁଥିଲେ, ମୋର ମନ ସଦା କୃଷ୍ଣଙ୍କ ଚରଣ କମଳରେ ରହୁ। ତସମାତ କାରୁଣ୍ୟ ଭାବେନ ରକ୍ଷ ରକ୍ଷ ପରମେଶ୍ୱର। ଅମ୍ବରୀଷ ସଦାବେଳେ ଚିନ୍ତା କରୁଥିଲେ ଭଗବାନଙ୍କ ଚରଣାରବିନ୍ଦରେ ତାଙ୍କର ମନ ରହୁ। ସେବାରେ ଧନ ମୁଖ୍ୟ ନୁହଁ, ମନ ହେଉଛି ମୁଖ୍ୟ। ସେବା ଅର୍ଥ ସେବ୍ୟ, କୃଷ୍ଣଙ୍କୁ ମନରେ ରଖିବା। ଯେଉଁ ଦେବତାଙ୍କୁ ଆମେ ସେବା କରୁଛେ, ଜଗନ୍ନାଥଙ୍କର ସେବା କରୁଛେ, କୃଷ୍ଣଙ୍କର ସେବା କରୁଛେ, ରାମଙ୍କର ସେବା କରୁଛେ, ଗୋବିନ୍ଦଙ୍କର ସେବା କରୁଛେ, ଦାମୋଦରଙ୍କର ସେବା କରୁଛେ, ଲକ୍ଷ୍ମୀଙ୍କର ସେବା କରୁଛେ, ମାଙ୍କର ସେବା କରୁଛେ, ତାଙ୍କରି ପାଖରେ ମନ ରଖିବା। ସେବାରେ ସମ୍ବନ୍ଧ ମନ ସହିତ। ଶରୀରରେ ଯେଉଁ କର୍ମ କରାଯାଏ ମନ ସହିତ ତାର ସମ୍ବନ୍ଧ ନ ରହିଲେ ତାର ବ୍ୟର୍ଥ ହୋଇଯାଏ। ଅମ୍ବରୀଷ ସେବାର କ୍ରମ କହିଛନ୍ତି, ମନରୁ ସେବାର ଆରମ୍ଭ। ମନ ସୂକ୍ଷ୍ମ, ଏକ ସଙ୍ଗରେ ସଂସାର ଓ ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ି ହୁଏ ନାହିଁ। କାରଣ ଗୋଟେ ସମୟରେ କେବେ ସଂସାର ଏବଂ ହେଉଛି ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ି ହେବନି, ଯାହା ହେବ ଗୋଟେ ହେବ। ନିଜ ନିଜ ମନକୁ ବୁଝାଅ। ରାଜା ଅମ୍ବରୀଷଙ୍କ ଇଷ୍ଟଦେବ ହେଲେ ଶ୍ରୀକୃଷ୍ଣ। ସେ ରାଜା ହେବା ପରେ ମଧ୍ୟ ନିଜେ ସେବା ପୂଜା କରୁଥିଲେ। ମୁଁ ପ୍ରଭୁଙ୍କର ଦାସ, ମୁଁ ତାଙ୍କର ସେବା ପୂଜା କରିବି। ଦାସ୍ୟ ଭାବରେ ସେବା ହେଉଛି ମୁଖ୍ୟ। ଭଜନ ଓ ସେବା ନିଜେ କର, ତାର ଫଳ ଫଳିବ। ଚାରୋଟି କାମ ନିଜେ କରିବାକୁ ପଡ଼ିବ: ଭୋଜନ, ବିବାହ, ସେବା ଓ ମୃତ୍ୟୁ। କ'ଣ ନା ଅମ୍ବରୀଷ ପ୍ରଭୁଙ୍କ ମନ୍ଦିର ସଫା କରୁଥିଲେ। ଏହାଦ୍ୱାରା ସେ ବୈଷ୍ଣବ ଚରଣରଜର ଲାଭ ପାଉଥିଲେ। ଅମ୍ବରୀଷ ଭଗବାନଙ୍କ ଦର୍ଶନ ପାଇଁ ଖାଲି ପାଦରେ ଯାଉଥିଲେ। ତେଣୁ କୁହାଯାଇଛି ପାଦ ପବିତ୍ରମ ଯଦି ତୀର୍ଥ ଗମ୍ୟମ। ପାଦରେ ଚାଲିକିରି ଗଲେ ତୀର୍ଥ ଫଳ ମିଳେ। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି। ପାଦରେ ଚାଲିକିରି ଯାଆନ୍ତୁ, କିନ୍ତୁ ଆଜିକାଲିର ଯେଉଁ ପ୍ରକାରର ଅବସ୍ଥା ବି ଅଛି, କାରଣ ସବୁ ମାର୍ଗରେ ଯେ ଚାଲିକିରି ପାଦରେ ଯାଇହେବ ତାହା ନୁହଁ। ଆପଣଙ୍କୁ ମଧ୍ୟ ପାଦୁକା ଗ୍ରହଣ କରିବାକୁ ପଡ଼ିବ। କଠଉ ହେଉ, ପାଦୁକା ହେଉ, ଚପଲ ହେଉ, ଯାହାକୁ ଆମେ ଭାବୁଛେ। ଏବଂ ଯେଉଁ ସ୍ଥାନରେ ହେଉଛନ୍ତି ଆମେ ସେବାରେ ନିଯୁକ୍ତି ହେବା, ସେଠି ତା ପୂର୍ବରୁ ପୁଣି ଶୌଚାଚାର ହେଇ ସେ ପାଦୁକାକୁ ରଖି ଯାଇ ପ୍ରଭୁଙ୍କର କାର୍ଯ୍ୟରେ ଲାଗିବା। ତେଣୁ ଏ ହେଉଛି ସେବାର ବିଭାଗ। ବିଶେଷ ଭାବରେ ରାଜା ହେବା ପରେ ନିଜେ ସେ ସେବା ପୂଜା ସେଥିପାଇଁ କରୁଥିଲେ ଏବଂ ଚାରୋଟି କାମ ନିଜେ କରିବାକୁ ପଡ଼ିବ ବୋଲି ତା ମଧ୍ୟ ଭାବିଛନ୍ତି। ଏହାଦ୍ୱାରା ସେ ବୈଷ୍ଣବ ଚରଣ ରଜର ଲାଭ ପାଇଲେ। ଅମ୍ବରୀଷ ଭକ୍ତମାନଙ୍କ ଦର୍ଶନ ପାଇଁ ଖାଲି ପାଦରେ ଯାଉଥିଲେ, ଭଗବାନଙ୍କ ଦର୍ଶନକୁ ଖାଲି ପାଦରେ ଯାଉଥିଲେ। ଥରେ ଅମ୍ବରୀଷ ଭଗବାନ କୃଷ୍ଣଙ୍କ ଆରାଧନା ପାଇଁ ଏକାଦଶୀ ବ୍ରତ ପାଳନ କଲେ। ଆପଣମାନେ ଜାଣନ୍ତି, ଏକାଦଶୀ ବ୍ରତ ହେଉଛି ଗୋଟିଏ ସ୍ୱତନ୍ତ୍ର ବ୍ରତ। ସେ ପୁଣି ଏକାଦଶୀ ବ୍ରତେ ଉପାସେ ପତ୍ନୀର ସହିତ। ରାଜା ଅମ୍ବରୀଷ ତାଙ୍କ ପତ୍ନୀଙ୍କ ସହିତ ଗୋଟିଏ ଏକାଦଶୀ ବ୍ରତ କରିବା ଆରମ୍ଭ କଲେ। କାର୍ତ୍ତିକ ଶୁକ୍ଳ ପକ୍ଷେ ହରି ପୂଜିଲା ଉପବାସ କରି। କାରଣ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଆପଣ ଜାଣନ୍ତି ଆମର ହରି ଉତ୍ଥାପନ ଏକାଦଶୀ ହେଇଥାଏ। ଏଇ ଏକାଦଶୀଟିକି ଅମ୍ବରୀଷ କଲେ। ଏକାଦଶୀ ବ୍ରତ ସବୁଠାରୁ ଶ୍ରେଷ୍ଠ ବ୍ରତ, କାରଣ ଏ ଦୁଇ ପ୍ରକାରର, ଗୋଟେ ନିଷେଧ ବ୍ରତ, ଗୋଟେ ପରିପାଳନ ବ୍ରତ। ତେଣୁ ବିଶେଷ ଭାବରେ ଅନାହାରରୁ ଯାହାକି କୌଣସି ଦୋଷ ନ ହେଉ, ସେଥିପାଇଁ ନିଷେଧ ବ୍ରତ ପାଳନ କରାଯାଏ। ଭଗବାନଙ୍କ ଆରାଧନା ପାଇଁ କରାଯାଉଥିବା ଭଗବତ ଭକ୍ତି ହେଉଛି ସୁଖଦାୟୀ। ଏକାଦଶୀ ବ୍ରତ ହେଉଛନ୍ତି ତ୍ରିଦିବସୀୟ। ଆପଣମାନେ ଦେଖିବେ, ଏକାଦଶୀ ବ୍ରତଟି ଏଥିପାଇଁ କୁହାଯାଏ, ମୁଁ ଅନ୍ୟ ସମୟରେ ମଧ୍ୟ କହିଛି ଯେ ଏ ବ୍ରତଟି ହେଉଛି ତ୍ରିଦିନାତ୍ମକ ବ୍ରତ। ଦଶମୀ ଦିନ ଭୋଜନ କର, ହବିଷ୍ୟାନ୍ନ ଭୋଜନ କର, କ୍ଷୀର ଚାଉଳର ସାତ୍ವಿକ ଆହାର ଗ୍ରହଣ କର। ଏକାଦଶୀ କରିବାର ସଂକଳ୍ପ କଲେ ପ୍ରଭୁ ସହାୟତା ହେବେ। ଏକାଦଶୀରେ ଅନ୍ନରେ ପାପ ବାସ କରେ। କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦକୁ ଛାଡ଼ିଦେଲେ ଆଉ କୌଣସି ଅନ୍ନ ଏକାଦଶୀରେ ଗ୍ରହଣ କରିବା ଉଚିତ ନୁହେଁ। ତଥାପି ଆଉ ଗୋଟିଏ କଥା ଏଇଠି ଆମେ କହିବାକୁ ଚାହିଁବୁ, ଯଦି ଆପଣମାନଙ୍କର ଶରୀରର ସାମର୍ଥ୍ୟ ଅନୁସାରେ ମଧ୍ୟ ଏକ ହେଉଛି ଉପାସ ବ୍ରତ ଏ ଯୁଗରେ କରିବା କଥା। କାରଣ ଏ ବ୍ରତର କଥା ଯେତେବେଳେ ଲେଖା ହେଇଥିଲା, ଇଏ ହେଉଛନ୍ତି ସେ ସମୟର କଥା। ଏବେ ଆଜିର ଭୌଗୋଳିକ ସ୍ଥିତି, ମଣିଷ ତାର ସାମର୍ଥ୍ୟ ଏସବୁକୁ ନେଇ ଉପବାସ ବ୍ରତ କରିବା କଥା। ମା ବାଟମଙ୍ଗଳାଙ୍କର ତୋରଣ ଦେଖାଗଲାଣି। ଆମର କ୍ୟାମେରା ଟିମ୍ ଯେଉଁମାନେ, ସେମାନେ ବାଟମଙ୍ଗଳାରେ ପହଞ୍ଚି ସାରିଛନ୍ତି। ଭଗବତୀ ଦୁର୍ଗା ଦୁର୍ଗତେ ଦୁର୍ଗତି ନାଶିନୀ ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ ଆପଦମ ସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ପ୍ରାତଃ କାଳରେ ଯିଏ ଦୁର୍ଗା ଦୁର୍ଗା ବୋଲି ଦୁଇଥର ମାଙ୍କର ନାଁକୁ ସ୍ମରଣ କରି ପାଦ ପଦ୍ମରେ ଶରଣାଗତି ହୁଅନ୍ତି, ତାଙ୍କର ବିପଦ ଆପଦ କଟିଯାଏ। ତେବେ ଯିଏ ଏକାଦଶୀରେ ଅନ୍ନ ଗ୍ରହଣ କରିବ, ତାକୁ ପାପ ସ୍ପର୍ଶ କରେ ବୋଲି କୁହାଯାଏ। ଶ୍ରୀ ମହାପ୍ରସାଦକୁ ଛାଡ଼ିଦେଲେ ଆଉ ସବୁ ଅନ୍ନରେ ଯାଏ। ରାତ୍ରିରେ ଭଜନ କର, କର୍ମେନ୍ଦ୍ରିୟ ପଞ୍ଚ ଜ୍ଞାନେନ୍ଦ୍ରିୟ ମନକୁ ପ୍ରଭୁଙ୍କଠାରେ ଲଗେଇ ଦିଅ। ଏହା ହିଁ ହେଉଛି ଏକାଦଶୀ। କାରଣ ମନକୁ ଭଗବାନଙ୍କ ପାଖରେ ଲଗେଇଲେ ବ୍ରତ ସଫଳ ହୁଏ। ଉପବାସ ଅର୍ଥ ପ୍ରଭୁଙ୍କ ସମୀପରେ ବାସ କରିବା।
ଦ୍ୱାଦଶୀ ଦିନ ଥରେ ଭୋଜନ କରିବା ବିଧି ପାରଣା ବୋଲି କୁହାଯାଏ। ସୁପାତ୍ର ବ୍ରାହ୍ମଣଙ୍କର ସେବା ପରେ ପ୍ରସାଦ ଗ୍ରହଣ କର। ଦ୍ୱାଦଶୀ ଦିନ ଦୁଇଥର ଭୋଜନ କଲେ ଏକାଦଶୀ ବ୍ରତ ଭଙ୍ଗ ହୁଏ। ବିଧିପୂର୍ବକ ଏକାଦଶୀ ବ୍ରତ ପାଳନ କଲେ ଅନାହାର ତ୍ୟାଗ କରି ଫଳ ଆହାର ମଧ୍ୟ କରିହେବ। କାରଣ ଅନ୍ନାହାର ଯାହାକୁ ଅନ୍ନର ଆହାରକୁ ତ୍ୟାଗ କରି ଫଳ ଆହାର କରି ମଧ୍ୟ ଏକାଦଶୀ କରିହେବ। ରାଜା ଅମ୍ବରୀଷ ବିଧିପୂର୍ବକ ଏକାଦଶୀ ବ୍ରତ ପାଳନ କଲେ। ବ୍ରତର ପୂର୍ଣ୍ଣାହୁତି ବେଳକୁ ଯମୁନା କୂଳକୁ ଗଲେ। ସେ ଯମୁନାରେ ସ୍ନାନ କଲେ, ବ୍ରାହ୍ମଣଙ୍କୁ ପୂଜା କରି ବ୍ରତର ପୂର୍ଣ୍ଣାହୁତି କରିବାକୁ ବସିଲେ। ବିଶେଷ ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସୁନ୍ଦର କଥା କହିଛନ୍ତି ଏଇଠି। ସୁସ୍ୱାଦୁ ଅନ୍ନ ଷଡ଼ ରସେ, ବିପ୍ରଙ୍କୁ ଭୁଞ୍ଜାଇ ହରସେ, ବିପ୍ରଙ୍କ ପାଦ ଯୁଗେ ଲାଗି, ପାରଣା ଅର୍ଥେ ଆଜ୍ଞା ମାଗି, ଉଦ୍ୟମ କଲା ନରପତି, ଏମନ୍ତେ ମିଳିଲେ ଅତିଥି। ଆମେ ଯଦି ବ୍ରାହ୍ମଣ ନାରାୟଣଙ୍କୁ ସଦାସର୍ବଦା ହେଉଛନ୍ତି ଦାନ ଧର୍ମ କରାଯାଏ, କାରଣ ସେ ହେଉଛନ୍ତି ଆମର ଭୂଦେବ, ପୃଥିବୀର ଦେବତା ବ୍ରାହ୍ମଣମାନଙ୍କୁ କୁହାଯାଏ। ସେଥିପାଇଁ ଦାନ ଧର୍ମ ଯାହାକି ଏକାଦଶୀରେ ବ୍ରାହ୍ମଣକୁ ସୁସ୍ୱାଦୁ ଦ୍ରବ୍ୟ ଦାନ ଦେଇ ପାରଣା କରି ଏକାଦଶୀ ବ୍ରତ ଭଙ୍ଗ ହୁଏ। ତେଣୁ ସେ ସମୟରେ ଅତିଥି ମଧ୍ୟ ମନକୁ ମିଳିଯାଆନ୍ତି। ସେ ସମୟରେ ସେଠାରେ ଦୁର୍ବାସା ମୁନି ଆସିକରି ପହଞ୍ଚିଲେ। ଅମ୍ବରୀଷ ଯେହେତୁ ଏକାଦଶୀ ବ୍ରତ କରିଛନ୍ତି, ଯମୁନା କୂଳକୁ ଯାଇଛନ୍ତି, ଆସି ଦୁର୍ବାସା ପହଞ୍ଚିଲେ। ଭଗବାନଙ୍କୁ ଭୋଗ ଲଗାଇ ରାଜା ମୁନିଙ୍କୁ ସ୍ୱାଗତ କଲେ। ସେ କହିଲେ, ହେ ମୁନିବର, ମୋର ପ୍ରସାଦ ଗ୍ରହଣ କରନ୍ତୁ। ଭୋମୁନି ପାରଣା ମୋହର, ମୋହର ଘରେ ଭିକ୍ଷା କର। ଦୁର୍ବାସା କହିଲେ, ମୁଁ ମଧ୍ୟାହ୍ନ କର୍ମାଦିରୁ ନିବୃତ୍ତ ହୋଇ ଆସୁଛି, ତାପରେ ପ୍ରସାଦ ସେବନ କରିବି। କାରଣ ମଧ୍ୟାହ୍ନ କର୍ମ ତାଙ୍କର ଅଛି, ତ୍ରିସନ୍ଧ୍ୟା କରିବେ ଯୋଗୀ ଋଷିମାନେ। ଈଶ୍ୱରଙ୍କର ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ପାପ ହୁଏ। ଈଶ୍ୱରଙ୍କର ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ଭକ୍ତି ଅସଫଳ ହୁଏ। ତେଣୁ ଈଶ୍ୱରଙ୍କ ସେବାରେ ତନ୍ମୟ ହେବା ପରେ ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ପାପ ହୁଏ ନାହିଁ। କିନ୍ତୁ ଜାଣିଶୁଣି ଧର୍ମ ମର୍ଯ୍ୟାଦା ଲଙ୍ଘନ କରିବା ହେଉଛି ପାପ। ଈଶ୍ୱରଙ୍କ ପାଖରେ ତନ୍ମୟ ଅବସ୍ଥାରେ ଯଦି କୌଣସି ଏପଟ ସେପଟ ହେଇଯାଇଛି, ସେବା କରୁଛନ୍ତି, ସେବା ଭିତରେ କିଛି ଦୋଷ ହେଇଗଲା ଟିକେ, ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମାଗିଦେଲେ ପ୍ରଭୁ ଗ୍ରହଣ କରିବେ। ଜାଣିଶୁଣି ଧର୍ମ ମର୍ଯ୍ୟାଦାକୁ କ୍ଷୁଣ୍ଣ କଲେ ପ୍ରଭୁ ସଦାସର୍ବଦା ଅସନ୍ତୋଷ ହୁଅନ୍ତି। ଏଣେ ଦୁର୍ବାସା ସନ୍ଧ୍ୟା ପୂଜାରେ ଏପରି ଲୀନ ହୋଇଗଲେ ଯେ ତାଙ୍କର ସମୟ ଜ୍ଞାନ ରହିଲା ନାହିଁ। ତେଣେ ରାଜା ବ୍ରତ ଉଦଯାପନର ସମୟ ଗଡ଼ିଯିବାର ଦେଖିଲେ। ରାଜା ବଡ଼ ଚିନ୍ତାରେ ପଡ଼ିଲେ। ବ୍ରାହ୍ମଣକୁ ଭୋଜନ ପାଇଁ ନିମନ୍ତ୍ରଣ କରାଗଲା, ତେଣୁ ଅଥଚ କାଳ ବିଳମ୍ବ ହୋଇଯାଉଛି। ବ୍ରାହ୍ମଣକୁ ଭୋଜନ ଦେବା ପୂର୍ବରୁ ଭୋଜନ କରିବା ବି ଉଚିତ ନୁହଁ। ଯଦି ମୁଁ ପ୍ରସାଦ ଗ୍ରହଣ କରିବି ତାହେଲେ ବ୍ରାହ୍ମଣଙ୍କ ମର୍ଯ୍ୟାଦା ଭଙ୍ଗ ହେବ। ଏଇଠି ଗୋଟିଏ ଶଙ୍କାରେ ପଡ଼ିଲେ ଅମ୍ବରୀଷ। ସୁନ୍ଦର ଭାବରେ ଏ କଥା ଟିକେ ଆମେ ଆଲୋଚନା କରୁଛେ। ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ବେଶ, ଆଉ ଗୋଟେ ପଟେ ମା ବାଟମଙ୍ଗଳାଙ୍କର ମଧ୍ୟ ପୁଷ୍ପ ସବୁ ଲାଗି ହେଉଛି। ଏ ଗୋଟେ ଅପୂର୍ବ ପ୍ରକାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଥିପାଇଁ କୁହାଯାଇଛି, ପାରଣା ହୋଇଲା ଉଛୁର, ଅତିଥି ନଇଲେ ମୋର, କେମନ୍ତେ କରିବି ଭୋଜନ ଅବଜ୍ଞା କରି ମହାଜନ। ଆହା, ଅମ୍ବରୀଷ ବଡ଼ ଅଡ଼ୁଆରେ ପଡ଼ିଗଲେ। ଚିନ୍ତା କଲେ, ମୁଁ କେମିତି ବ୍ରତ ମୋର ଉଦଯାପନ କରିବି? ଏ ବ୍ରତ ଯଦି ମୋର ପାରଣା ନ ହୋଇପାରୁଛି ତାହେଲେ କାହିଁ ବ୍ରାହ୍ମଣ ନାରାୟଣ ତ ଆସୁନାହାନ୍ତି। ପ୍ରସାଦ ଗ୍ରହଣ ନ କଲେ ତ୍ରୟୋଦଶୀ ଆରମ୍ଭ ହୋଇଯିବ, ବ୍ରତ ଭଙ୍ଗ ହେବ। ଦ୍ୱାଦଶୀ ସରିବାକୁ ମାତ୍ର କିଛି ସମୟ ବାକି ଅଛି। ବ୍ରାହ୍ମଣଙ୍କ ଆଜ୍ଞା ପାଇ ରାଜା ଜଳପାନ କଲେ। ଏହାପରେ ଦୁର୍ବାସା ଆସି ପହଞ୍ଚିଲେ। ଦୁର୍ବାସା ଜାଣିଗଲେ ରାଜା ପାରଣା କରି ସାରିଛନ୍ତି।
ରେ ରାଜା, ତୁ ମୋତେ ନିମନ୍ତ୍ରଣ କଲୁ, ମୁଁ ତୋର ଅତିଥି, ତୁ ମୋତେ ଭୋଜନ ନ କରାଇ ଆଗ ନିଜେ ପାରଣା କରିଦେଲୁ, ତୁ ଅନାଦର କଲୁ ମୋତେ, ଜଳ ଭକ୍ଷିଲୁ ଯେ ଗୁପତେ। ଏଇ କଥା ଜାଣିପାରିଲେ, ଯେହେତୁ ଦୁର୍ବାସା ହେଉଛନ୍ତି ମୁନି ତ୍ରିକାଳଦର୍ଶୀ, ତୋର ବିଷ୍ଣୁ ଭକ୍ତି ଜଣାପଡ଼ିଲା। ରାଜା କହିଲେ, ମୁଁ ଜଳପାନ ମାତ୍ର କରିଛି। ଦୁର୍ବାସା କ୍ରୋଧବଶ ହୋଇ, ଭାରି କ୍ରୋଧୀ ଦୁର୍ବାସା, ଆପଣମାନେ ଜାଣନ୍ତି ପୁରାଣ ପୃଷ୍ଠାରେ ଦୁର୍ବାସା ମୁନି ହେଉଛନ୍ତି ସବୁଠାରୁ କ୍ରୋଧୀ ବୋଲି ଆମେ ଜାଣିଛେ। ଦୁର୍ବାସାଙ୍କର କ୍ରୋଧବଶ ହୋଇ ରାଜାଙ୍କ କଥା ଶୁଣିଲେ ନାହିଁ। ସେ ଯେ ପର୍ଯ୍ୟନ୍ତ ଦୁର୍ବାସନା ସେ ପର୍ଯ୍ୟନ୍ତ କ୍ରୋଧ। ଦୁର୍ବାସା କେଶଟିଏ ଉପାଡ଼ି ଫିଙ୍ଗିଦେଲେ, ସେ ଭୃତ୍ୟାକୁ ଉତ୍ପନ୍ନ କଲେ, କାରଣ ସେଇଠି ଗୋଟିଏ ଜନ୍ମ ହେଲା, ତା ନାଁ ହେଲା କୃତ୍ୟା। ଗୋଟେ କେଶ ଉପାଡ଼ିକିରି ପକେଇଦେଲେ। କୃତ୍ୟା ଅମ୍ବରୀଷକୁ ମାରିବା ପାଇଁ ଧାଇଁଲା। ଦୁର୍ବାସା ଯେତେବେଳେ ଗୋଟେ ଚୁଟି ଉପାଡ଼ି ଫୋପାଡ଼ି ଦେଲେ, ତା ଭିତରୁ ଗୋଟେ ରୂପ ହେଲା, ସେ ତା ନାଁ ହେଲା କୃତ୍ୟା। ଦୁର୍ବାସାଙ୍କର ଇଚ୍ଛାରେ ସେ ହେଲା, ତାଙ୍କ ଦୁର୍ବାସାଙ୍କର ଭୃତ୍ୟ ନାଁ ହେଲା କୃତ୍ୟା। ଏବଂ ଅମ୍ବରୀଷ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ସୁଦର୍ଶନକୁ ପଠାଇ କୃତ୍ୟାକୁ ନାଶ କଲେ। କାରଣ ଅମ୍ବରୀଷ ଯେହେତୁ ଜଣେ ଧର୍ମବନ୍ତ ରାଜା, ସେ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନଙ୍କୁ ପ୍ରାର୍ଥନା କରିବାରୁ ସୁଦର୍ଶନ ଆସି କୃତ୍ୟାକୁ ନାଶ କଲେ। ଚରଣେ ବିଷ୍ଣୁ ଚକ୍ର ଆସି କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି, କୃତ୍ୟା ଅନଳ ଉପରେ ପଡ଼ିଲା ମହାନାଦ ଭରେ। ତକ୍ଷଣେ ଅନଳ ଲିଭିଲା, ଦିଶି ଆକାଶ ପ୍ରକାଶିଲା। ତେଣୁ ଯେତେବେଳେ କୃତ୍ୟାକୁ ନାଶ କରିଦେଲେ, ସୁଦର୍ଶନ ଚକ୍ର ଦୁର୍ବାସାଙ୍କ ପଛରେ ଧାଇଁଲା। କାରଣ କୃତ୍ୟାକୁ ନାଶ କରିବା ପରେ ସୁଦର୍ଶନ ଚକ୍ର କ'ଣ କଲା ନା ଦୁର୍ବାସାଙ୍କ ପଛରେ ଧାଇଁଲା। ଦୁର୍ବାସା ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକକୁ ଗତି କଲେ, କିନ୍ତୁ ସୁଦର୍ଶନ ଚକ୍ର ତାଙ୍କ ପିଛା ଛାଡ଼ିଲା ନାହିଁ। ସୁଦର୍ଶନ ତେଜ ଦେଖି ଦୁର୍ବାସା ଭୟେ ବୁଜି ଆଖି। ଦୁର୍ବାସା ଦେଖିଲେ ଯେ ବଡ଼ ଅସୁବିଧା କଥା, ପଛରେ କ'ଣ ଚକ୍ରଟା ଧାଇଁଛି। ଏ ଲୋକରୁ ସେ ଲୋକ, ଭୂ ଲୋକରୁ ଭୁବଲୋକ, ଭୁବଲୋକରୁ ସ୍ୱଲୋକ ଚାଲିଲେ। ତା ପଛରେ କିନ୍ତୁ ଚକ୍ର ଆଉ ଛାଡ଼ିଲା ନାହିଁ। ନୟନେ ଦେଇ ବେନିକର ଭୟେ କମ୍ପଇ ଥରହର। ଦୁର୍ବାସା ଶେଷରେ ହେଉଛନ୍ତି ଭୟରେ ଥରିଲେ। କେହି ଦୁର୍ବାସାଙ୍କୁ ରକ୍ଷା କରିପାରିଲା ନାହିଁ। ଶେଷରେ ଦୁର୍ବାସା ବୈକୁଣ୍ଠକୁ ଆସି ନାରାୟଣଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ମୋତେ ରକ୍ଷା କରନ୍ତୁ। ଦୁର୍ବାସା ଶେଷ ପର୍ଯ୍ୟାୟରେ ଦେଖିଲେ ଯେ ଆଉ କାହିଁ କେଉଁଠି ମୋତେ ରକ୍ଷା ମିଳୁନି, ବୈକୁଣ୍ଠକୁ ଗଲେ। ବୈକୁଣ୍ଠରେ ଯାଇ ନାରାୟଣଙ୍କୁ ପହଞ୍ଚିକିରି କହିଲେ ଯେ ମୋତେ ପ୍ରଭୁ ରକ୍ଷା କରନ୍ତୁ, ମୋ ପଛରେ ଆପଣଙ୍କ ଚକ୍ର ଧାଇଁଛି। ଭଗବାନ ମୁନିଙ୍କୁ କହିଲେ, ଯେଉଁ ଭକ୍ତ ଅନନ୍ୟ ଭାବରେ ମୋର ସେବା କରେ, ଯିଏ ମୋତେ ତାର ସର୍ବସ୍ୱ ଅର୍ପଣ କରେ, ମୁଁ ତାକୁ ମୋର ସର୍ବସ୍ୱ ଦାନ କରେ। ମୁଁ ଭକ୍ତର ଅଧୀନ। ଭଗବାନ କହିଲେ, ମୋର ଚକ୍ର ଏବେ ଅମ୍ବରୀଷର ଆଜ୍ଞାଧୀନ। କାରଣ ମୋତେ ଯିଏ ହେଉଛନ୍ତି ଡାକେ, ମୁଁ ତାର ସବୁ ରକ୍ଷା କରେ। ତେଣୁ ଏବେ ଚକ୍ରଟି ମୋ ଅଧୀନରେ ନାହିଁ, ସେ ଅମ୍ବରୀଷ ଅଧୀନ ହେଇଯାଇଛି। ଅହಂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ, ସାଧୁଭି ଗ୍ରସ୍ତ ହୃଦୟ ଭକ୍ତିର୍ଭକ୍ତ ଜନପ୍ରିୟ। ତେଣୁ ଅହಂ ଭକ୍ତ ପରାଧୀନ, ମୁଁ ହେଉଛି ଭକ୍ତର ଅଧୀନ, ଭଗବାନ ନିଜେ କହୁଛନ୍ତି। ତେଣୁ ମୁଁ ଯେ ଭକତ ପରାଧୀନ, ମୋତଉଁ ଭକ୍ତ ନୋହେ ଭିନ୍ନ। ମୁଁ ଯେହେତୁ ଭକ୍ତର ଅଧୀନ ହେଇଯାଇଛି, ହେ ବ୍ରାହ୍ମଣ, ମୁଁ ଭକ୍ତାଧୀନ, ମୁଁ ସ୍ୱତନ୍ତ୍ର ନୁହେଁ। ମୋର ଭକ୍ତ ମୋ ହୃଦୟକୁ ନିଜ ବଶରେ ରଖିଛି। ଭକ୍ତ ମୋତେ ପ୍ରେମ କରେ, ମୁଁ ଭକ୍ତକୁ ପ୍ରେମ କରେ। ଭକ୍ତ ମୋ ପାଇଁ ସବୁକିଛି ତ୍ୟାଗ କରି ମୋ ଶରଣରେ ଆସେ। ଭକ୍ତ ମୋ ପାଇଁ ତାର ସର୍ବସ୍ୱ ତ୍ୟାଗ କରେ। ମୋ ବ୍ୟତୀତ ତାର ଅନ୍ୟ କେହି ଆଶ୍ରୟ ବି ନାହିଁ। ଏଇଭଳି ଭକ୍ତକୁ ମୁଁ କିପରି ତ୍ୟାଗ କରିବି? ଭକ୍ତ ମୋ ହୃଦୟକୁ ବଶ କରି ନେଇଛି, ସେ ମୋର ଅତ୍ୟନ୍ତ ପ୍ରିୟ। ମୋ ବ୍ୟତୀତ ସେ ମୁକ୍ତି ମଧ୍ୟ ଇଚ୍ଛା କରେ ନାହିଁ। ମୁଁ ଭକ୍ତର ହୃଦୟ ଓ ଭକ୍ତ ମୋର ହୃଦୟ। ଭଗବାନ ଏକଥା କହିଲେ। କାରଣ ଜେଦାରା ଗୁର ପୁତ୍ରାନ ପ୍ରାଣାନ ବିତ୍ତମିମಂ ପରମ ହିସ୍ୱାମାಂ ଶରଣಂ ଜାତା କଥଂ ତାସ୍ତ୍ୟତ୍କୁମୋତ୍ସହେ। ଶ୍ରୀମଦ୍ ଭାଗବତରେ ଏ କଥା ସବୁ କୁହାଯାଇଛି, ଆମେ ସରଳ ଭାବରେ ଆଲୋଚନା କରୁଛେ। ତେବେ କଥାଟି ହେଲା, ନିଜର ପତ୍ନୀ, ଘର, ପୁତ୍ର, ପ୍ରାଣ, ଧନ ଆଦି ତ୍ୟାଗ କରି ଯିଏ ମୋ ଶରଣରେ ଆସେ, ମୁଁ ତାଙ୍କୁ କିପରି ତ୍ୟାଗ କରିବି? ଭଗବାନ ଏଇ କଥାଟି କହିଲେ। ମୟି ନିର୍ବନ୍ଧ ହୃଦୟା ସାଧବ ସମଦର୍ଶିନା ଦର୍ଶୀ କୁର୍ବନ୍ତି ମାಂ ଭକ୍ତ୍ୟା ସତପ୍ରିୟ ଶତପଥି ଯଥା। ତେଣୁ ମୋର ଯେଉଁ ବିଷୟ ଚିତ୍ତ ସ୍ଥାପେ, ମୋତେ ଦେଖନ୍ତି ଆତ୍ମା ରୂପେ, ମୁଁ ତାକୁ ଦିଶେ ସର୍ବଭୂତେ ହୃଦୟ ଥାଏ ଅବିରତ। ମୋତେ ଯିଏ ତାର ଚିତ୍ତ, ମନ, କାୟ, ବାକ୍ୟକୁ ଧରି ଦେଖେ, ମୁଁ ତାକୁ ସବୁ ଜାଗାରେ ଦେଖାଦିଏ। ଭକ୍ତ ମୋତେ ଭକ୍ତିରେ ବଶ କରିପାରେ, ଏଇ କଥା ଭଗବାନ କହିଲେ। ଭଗବାନ କହିଲେ, ତପ ବିଦ୍ୟା ଅତି ଉତ୍ତମ, ତାକୁ ଯଦି ବିନୟ ବା ବିବେକ ସହିତ କରା ନଯାଏ ତାହେଲେ ତାହା ବ୍ୟର୍ଥ ହୋଇଯାଏ। ଆପଣ ତପସ୍ୱୀ ଓ ଆପଣଙ୍କ ପାଖରେ ପ୍ରବଳ ଶକ୍ତି ଥିଲା, କିନ୍ତୁ ଆପଣ ତାର ଦୁରୁପଯୋଗ କଲେ। ଆପଣ ତପସ୍ୱୀ, ଆପଣଙ୍କର ବହୁତ କହୁଛନ୍ତି, ଆପଣଙ୍କ ପାଖରେ କ୍ଷମତା ଅଛି, ଶକ୍ତି ଅଛି, କିନ୍ତୁ ଆପଣ ତାର ଦୁରୁପଯୋଗ କଲେ। ଅମ୍ବରୀଷର କ'ଣ କିଛି ଦୋଷ ଥିଲା? ସେ କ'ଣ କିଛି ଅପରାଧ କରିଥିଲା? ବ୍ରତ ପାଳନ ହେତୁ ସେ ମାତ୍ର ଜଳପାନ କରିଥିଲା, ସେଥିପାଇଁ ଆପଣ କ୍ରୋଧିତ ହେଲେ। ଆପଣ ତା ପାଖକୁ ଯାଆନ୍ତୁ ଓ ତାକୁ ପ୍ରାର୍ଥନା କରି କ୍ଷମା ମାଗନ୍ତୁ। ଶେଷରେ ଭଗବାନ ଏଇ କଥା କହିଲେ, ଏବେ ତୁ ଯାଅ ବେଗ ହୋଇ ନାଭାଗ ପୁତ୍ର ଅଛି ଯହିଁ, ନାଭାଗଙ୍କର ପୁତ୍ର ଅମ୍ବରୀଷ, ତାର ଶରଣ ପଶ ଏବେ, ମୋ ଚକ୍ରୁ ନିସ୍ତରିବୁ ଯେବେ। ଭଗବାନ ଶେଷରେ କହିଲେ, ମୋ ଚକ୍ରରୁ ନିସ୍ତାର ପାଇବା ପାଇଁ ତାରି ଶରଣାପନ୍ନ ହେଲେ ଯାଇ ହେବ। ଯଦି ଭକ୍ତ ଅମ୍ବରୀଷ କ୍ଷମା ନ କରିଦେବେ ତାହେଲେ ଚକ୍ରର ଗତି ବନ୍ଦ ହେଇଯିବ। ଦୁର୍ବାସା ଅମ୍ବରୀଷଙ୍କ ପାଖକୁ ଆସିଲେ। ସେ କ୍ଷମା ଯାଚନା କରି ପ୍ରଣାମ କରିବାକୁ ଯାଉଥିଲେ, କିନ୍ତୁ ରାଜା କହିଲେ, ଆପଣ ମୋତେ ବନ୍ଦନା କରିବା ଶୋଭାସ୍ପଦ ନୁହେଁ। ରାଜା ଅମ୍ବରୀଷ କହିଲେ, ଆହା, ଆପଣ ମୋତେ ବନ୍ଦନ କରିବା କେବେ ଠିକ୍ ନୁହଁ, ପ୍ରଣାମ ତ ମୁଁ ଆପଣଙ୍କୁ କରିବା କଥା। ରାଜା ଅମ୍ବରୀଷ ସୁଦର୍ଶନ ଚକ୍ରକୁ କହିଲେ, ସୁଦର୍ଶନ ଶାନ୍ତ ହୋଇଯାଅ, ଯଦି ଆଜି ପର୍ଯ୍ୟନ୍ତ ମୁଁ କିଛି ଦାନ ପୁଣ୍ୟ ଯଜ୍ଞ ସେବା କରିଥିବି ତାହେଲେ ଏସବୁର ପୁଣ୍ୟ ବଳରେ ତୁମର ବେଗ ଶାନ୍ତ ହୋଇଯାଉ। ତେଣୁ ଏ ବିପ୍ରକୂଳ ଦେବ ମୋର, ଏହା ଜୀବନ ରକ୍ଷା କର। ଇଏ ହେଉଛନ୍ତି ବିପ୍ରକୂଳର ଦେବତା, ବ୍ରାହ୍ମଣ ଦେବତା, ତେଣୁ ୟାଙ୍କର ଜୀବନକୁ ଆପଣ ରକ୍ଷା କରନ୍ତୁ, ଅମ୍ବରୀଷ କହିଲେ। ସୁଦର୍ଶନ ଶାନ୍ତ ହୋଇ ଫେରି ଆସିଲା। ଅମ୍ବରୀଷ ଶୁଦ୍ଧ ଭକ୍ତିର ସ୍ୱରୂପ। ଅମ୍ବରୀଷଙ୍କର ଏଇଠାରେ ଶୁଦ୍ଧ ଭକ୍ତି ଅଛି ପ୍ରକାଶ ପାଇଲା। ଅମ୍ବରୀଷର ଚରିତ୍ର ଭକ୍ତିର ଚରିତ୍ର। ଭକ୍ତି ମାର୍ଗରେ ଦୁର୍ବାସା ଓ ଦୁର୍ବାସନା ବାଧା ସୃଷ୍ଟି କରେ। ମୁଁ ବଡ଼, ଅନ୍ୟ ସବୁଠାରୁ ସାନ, ତେଣୁ ଏଇ ଯେଉଁ ଭାବ ଆସେ, କାରଣ ମୁଁ ହେଉଛି ସବୁଠୁ ବଡ଼, ଆଉ ଯେତେ ଯିଏ ସବୁ ରହିଲେ ମୋ ସବୁଠୁ ସେମାନେ ସାନ, ଏଇ ଭାବନା ଯାହାର ଆସିବ ଭଗବାନ କେବେ କୃପା କରିବେ ନାହିଁ। ଏଇ ଦୁର୍ବାସନା ହେଉଛି, ୟାକୁ କୁହାଯାଏ ଦୁର୍ଭାବନା। ସୁଖ ମୁଁ ଭୋଗିବି, ଏପରି ଭାବନା ହେଉଛି ଦୁର୍ବାସନା। କେବଳ ସୁଖ ତକ ସବୁ ମୁଁ ଭୋଗ କରିବି, ଆଉ ସମସ୍ତେ ଦୁଃଖ ଭୋଗ କରନ୍ତୁ, ଏ ଭାବନା ହେଉଛି ଖରାପ। ଭକ୍ତି କରୁ କରୁ ଯଦି ଅହଙ୍କାର ଆସିଗଲା ତାହେଲେ ଜାଣିବ ଦୁର୍ବାସନା ଆସିଗଲା। ଅନ୍ୟକୁ ଦୁଃଖୀ କରିବାର ଭାବନା ଦୁର୍ବାସନା। ଦୁର୍ବାସନାରୁ ଅଭିମାନ ଆସେ, ଅଭିମାନରୁ କ୍ରୋଧ, କୃତ୍ୟ ବା କର୍କଶ ବାଣୀରୁ ଉତ୍ପନ୍ନ ହୁଏ କୃତ୍ୟା। ଭକ୍ତିକୁ ମାରିବା ପାଇଁ ପ୍ରସ୍ତୁତ ହେବା ବେଳେ ଜ୍ଞାନରୂପୀ ସୁଦର୍ଶନ ଚକ୍ର ଭକ୍ତିକୁ ବଞ୍ଚାଇବାକୁ ଆସେ। ଜ୍ଞାନ କୃତ୍ୟାକୁ ବିନଷ୍ଟ କରେ। ଯଦି ଭକ୍ତି ଶୁଦ୍ଧ ହୁଏ ତାହେଲେ କର୍କଶ ବାଣୀ ତାହାର କିଛି କରିପାରେ ନାହିଁ। ଭକ୍ତିକୁ ରକ୍ଷା କରେ ସୁଦର୍ଶନ ଚକ୍ର ବା ଜ୍ଞାନ। ତେଣୁ ଭକ୍ତି ଯଦି ନିଶ୍ଚଳା ଭକ୍ତି ରହିଲା, ଭଗବାନ ରକ୍ଷା କରିବେ। ସମସ୍ତଙ୍କ ଠାରେ ଶ୍ରୀକୃଷ୍ଣଙ୍କ ଦର୍ଶନ ହିଁ ସୁଦର୍ଶନ।
ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କୁ ଦର୍ଶନ କରିବାର ଅର୍ଥ ହିଁ ହେଉଛି ସୁଦର୍ଶନ। ଭକ୍ତି ପାଖକୁ ଯେତେବେଳେ କର୍କଶ ବାଣୀ ଆସେ, ଭକ୍ତ ତାର ଜ୍ଞାନ ଦର୍ଶନରେ ତାକୁ ନାଶ କରିଥାଏ। ମନ ଯଦି ନିନ୍ଦାରେ ପ୍ରଭାବିତ ହୁଏ, ତାହେଲେ ସେ ପ୍ରକୃତ ଭକ୍ତ ନୁହେଁ। କର୍କଶ ବାଣୀକୁ ସହିଗଲେ ଲୋକ ସୁଖୀ ହେବେ। ଯିଏ କର୍କଶ ବାଣୀ କହେ, ସେ ଅଧିକ ଦୁଃଖୀ ହୁଏ। ଏଥିପାଇଁ ବାଣୀକୁ ସଦାସର୍ବଦା ସଂଯମ କରିବା ହେଉଛି ମନୁଷ୍ୟର କର୍ତ୍ତବ୍ୟ। ଯଦି ବାଣୀକୁ ଆମେ ସଂଯମ କରିବା, ଯେଉଁଠି ଯେତିକି ଆବଶ୍ୟକ ଅଛି ସେତିକି କହିବା, ତେବେ ଭଗବାନ କୃପା ରଖିବେ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଦେବୀ ମା ବାଟମଙ୍ଗଳାଙ୍କର ବେଶ ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର।